ଜନ୍ମ ଆଉ ମୃତ୍ୟୁ ହେଉଛି ଚିରନ୍ତନ ସତ୍ୟ। ଜନ୍ମ ହେଉଛନ୍ତି ମାନେ ଜୀବନରେ ମୃତ୍ୟୁ ତ ଦିନେ ନା ଦିନେ ନିଶ୍ଚୟ ଘଟିବ। ଏହା ସମସ୍ତେ ଜାଣିଛନ୍ତି କି ଏ ଦୁନିଆରୁ ସମସ୍ତଙ୍କୁ ଦିନେ ନା ଦିନେ ବିଦାୟ ନେବାକୁ ପଡ଼ିବ। ତେବେ ମୃତ୍ୟୁ ପରେ ଆପଣ କେଉଁ ଜନ୍ମ ନେବେ, ତାହା ଗରୁଡ଼ ପୁରାଣରେ ବର୍ଣ୍ଣନା କରାଯାଇଛି। ତେବେ ଏହି ପବିତ୍ର ପୁରାଣ ଅନୁସାରେ ମଣିଷ ଏହି ଜନ୍ମରେ ଯେଉଁଭଳି କର୍ମ କରିଥିବ, ତାର ଆର ଜନ୍ମରେ ସେହିଭଳି ସେ ଜନ୍ମ ନେବ ବୋଲି ଉଲ୍ଲେଖ ରହିଛି। ବର୍ତ୍ତମାନ ଆସନ୍ତୁ ଜାଣିବା ମୃତ୍ୟୁ ପରେ ଆର ଜନ୍ମରେ କେଉଁ ରୂପ ଧାରଣ କରିବ। ଗରୁଡ଼ ପୁରାଣ ଅନୁସାରେ ଯେଉଁ ଲୋକମାନେ ଏ ଜନ୍ମରେ ପଶୁ ଶିକାର କରିଥାନ୍ତି କିମ୍ବା ନିରୀହ ପଶୁମାନଙ୍କୁ ହତ୍ୟା କରିଥାନ୍ତି, ସେମାନେ ଆର ଜନ୍ମରେ ପଶୁ ଜନ୍ମ ପାଇଥାନ୍ତି। ଏଥିସହିତ ସେମାନଙ୍କର ମୃତ୍ୟୁ କୌଣସି ଏକ କଂସାଇ ହାତରେ ହିଁ ହୋଇଥାଏ। ସେହିଭଳି ଗରୁଡ଼ ଶାସ୍ତ୍ର ଅନୁସାରେ ଯେଉଁ ପୁରୁଷମାନେ ଏହି ଜନ୍ମରେ କୌଣସି ମହିଳାଙ୍କୁ ଯୌନ ଶୋଷଣ କରିଥାନ୍ତି, କିନ୍ତୁ ସେମାନଙ୍କ ସହ ଅବୈଧ ସମ୍ପର୍କ ସ୍ଥାପନ କରିଥାନ୍ତି, ତେବେ ସେମାନେ ଆର ଜନ୍ମରେ ନପୁଂସକ ହୋଇ ଜନ୍ମ ହୋଇଥାନ୍ତି। ଏଥିସହିତ ଯେଉଁ ପୁରୁଷମାନେ ମହିଳାମାନଙ୍କୁ ନିର୍ଯାତନା ଦେଇଥାନ୍ତି, ସେମାନେ ଆର ଜନ୍ମରେ ଅନେକ ଦୁଃଖ ପାଇଥାନ୍ତି। ଯେଉଁ ବ୍ୟକ୍ତି ଅନ୍ୟ ସହ ଛଳନା, ହିଂସା, ପ୍ରତାରଣା ଏବଂ ଧୋକା ଆଦି ଦେଇଥାଏ, ସେମାନେ ପରବର୍ତ୍ତୀ ଜନ୍ମରେ ପେଚା ହୋଇ ଜନ୍ମ ହୋଇଥାନ୍ତି। ସେହିପରି ମିଛ କଥା କହି ଅନ୍ୟକୁ ଫସାଉଥିବା ବ୍ୟକ୍ତି ଆର ଜନ୍ମରେ ଅନ୍ଧ ହୋଇ ଜନ୍ମ ହୋଇଥାନ୍ତି।